ସାଙ୍ଗମାନେ, ଆମେ ପୁରା ଝାଉଁଳି ଗଲୁଣୁ।
ହେଲା, ଚାଲ ଜଲ୍ଦି। ଏବେ ଆମେ କୁଆଡ଼େ ଯାଉଛନ୍ତି?
ଘରକୁ।
ନାଇଁ।
ହୀରାକୁଦ।
ହୀରାକୁଦ। ମା ଘଣ୍ଟେଶ୍ୱରୀଙ୍କ ଦର୍ଶନ ପରେ ଏବେ ଯିବା ଆମେ ହିରାକୁଦ ଡ଼୍ୟାମ ଦେଖିବାକୁ। ଏଇଟା।
ଓକେ।
Bye bye.
ଗାଁରେ ଘର ବନେଇ ଦେଇଛନ୍ତି।
ହିରାକୁଦ ଡ଼୍ୟାମ 0 kilometre. Get ready boys, ଚାଲିବା ପାଇଁ।
ଚାଲି ହବ?
କ'ଣ କରିବ? ହଁ।
ଚାଲିବ ଆଉ ଲିଫ୍ଟରେ ଯଦି ଯିବ ହେଲେ ପାର୍କ ଭିତରକୁ ଯାଇକି ଲିଫ୍ଟରେ ଯିବାକୁ।
ଅଙ୍କଲ, ଆମେ ଏଇଟା ଆଇଥିଲେ ଯୋଉ ଗାନ୍ଧୀ ମିନାର ଆଇଲେ ନା?
ହଁ।
ହଁ, ଗାନ୍ଧୀ ମିନାର।
ଉପରେ ଅଛି।
ହୁଁ, ଆମେ ଏଠିକି ଏଇଟା ନେହେରୁ ମିନାର ବର୍ତ୍ତ ଏଟା ନାହିଁ।
ନାଇଁ।
ଏଇଟା ଗାନ୍ଧୀ ମିନାର ହେଲେ ଠିକ୍।
ଆଚ୍ଛା, ଗୋଟେ କଥା।
ଦେଖ ତ କେମିତି ଯାଉଛନ୍ତି, ଦେଖ ସେଠି।
ଯିମା କେନ୍ତା ମାନେ?
ହେଇ ଯଦି
ଗାଡ଼ି
ପାର୍କ ନେ ଯାଇକିରି ଯଦି ଲିଫ୍ଟ ଚଢ଼ବାର ଅଛି।
ହଁ, ଲିଫ୍ଟରେ ଯିବା କି କାର ଧରିକି ଉପରକେ ଯିବା, ସେଟା ସେଟା କହୁଛି।
କାର ଧରିକି ଚାଲ ପଳେଇବା।
କାର ଧରି ପଳେଇବା, ଚାଲ।
ଲିଫ୍ଟରେ ଡର ଲାଗିବ।
ଯୋଉ ଟିକେଟଟା ବନେଇକିରି ଆସ।
ଏଇ ଲିଫ୍ଟରେ ଯିବ, ଏଇଠି ଛାଡ଼ିଯିବ।
ନା, ଯାଉଛନ୍ତି ନା। ଇଏ ହେଉଛି ଗାନ୍ଧୀ ମିନାର, ହିରାକୁଦ ଡ଼୍ୟାମ୍। ଏଠୁ ପାଖାପାଖି କିଲୋମିଟର ପ୍ଲସ୍ ଥିବ। ତ ଏଠି ଏଣ୍ଟ୍ରି ଫିସ୍ ଜଣକ ପିଛା 5 ଟଙ୍କା, ଦୁଇ ଚକିଆ ଯାନ 10 ଟଙ୍କା, ଚାରି ଚକିଆ ଯାନ 20 ଟଙ୍କା ଲେଖା ହେଇଛି ସାର୍ ଏଠି। ସାର୍, ବୋର୍ଡ଼ ତ ମାରା ହେଇଛି ଏଠି। ଇଏ ହେଉଛି ଟିକେଟ୍ କାଉଣ୍ଟର। ସେ କହିଲେ ଗୋଟେ ଗାଡ଼ିରେ ଦୁଇ ଜଣ ହିଁ ଯାଇପାରିବେ।
ତାହେଲେ ତମେ
ହଁ, ୟୁକ୍ତିର ମୋର ଯାଉଛୁ, ଆଉ ଅଙ୍କଲ ତ ରହିବେ, ତମେ ବଡ଼ ତିନି ଜଣ।
ଗ୍ଲାସ୍ ଖୋଲିଦେ, ଗ୍ଲାସ୍।
ଗାଡ଼ି ଟିକେଟ୍ 20 ଟଙ୍କା, ଜଣ ପିଛା 5 ଟଙ୍କା। ଯାହା ଭଲ ଅଛି, ଗାଡ଼ି ପାଖକୁ ନେଇ ହବ।
ସବୁ ଗ୍ଲାସ୍ ଖୋଲିଦେବ।
ହଁ, ଖୋଲିଦିଅ, ଭଲ ଲାଗିବ ଟିକେ ନା।
ପବନ ବାଜିବ, ନ୍ୟାଚୁରାଲ ପବନ ବାଜିବ ବି।
ହଁ, ସେ ବି ଇଏ ବାହାର ବାହାର।
ତ ଫାଇନାଲି ଷ୍ଟାର୍ଟ ହେଇଗଲା ଆମର ଡେଷ୍ଟିନେସନ୍ ଟୁ ହୀରାକୁଦ ଗାନ୍ଧୀ ମିନାର।
ଏସି ଚଲାଲେ ଫିର ଇଏ ଜାଗା ନା।
ଆମେ ଏଇ ପୁରା ପାହାଡ଼ ଯିବା। ମାନେ ମୁଁ ପାହାଡ଼ର ଭ୍ୟୁ ଦେଖାଉଛି, କେମିତି କେମିତି ଭ୍ୟୁ ଅଛି। ଓଡ଼ିଶା ସରକାର ଜଳ ସମ୍ପଦ ବିଭାଗ।
ଏଇଟା।
ହେଇଯାଇଛି।
ଟିକେଟ୍ ନେଇଛୁ। ହେଥିଲେ।
ମିନାର କେଠି ଛାଡ଼ୁନ ଆଜ୍ଞା? ମିନାର ଯିବେ ବୋଲେ ସେଟା ଏଇଟା ଲାଭ ଆପଣ ସବୁଟା ଟିକେଟ୍ କରିଛନ୍ତି?
ହଁ, 5 ଜଣ ଟିକେଟ୍ ହେଇଛି, ସବୁ ଟିକେଟ୍ ହେଇଛି।
ସବୁ କରାହେଇଛି ଭାଇ, ହେଥିଲେ ତ।
ହୁଁ, ଚାଲ।
ମୋବାଇଲଟା ମନା କରିବେ ଆଜ୍ଞା, ହେନେ ହେବେନି।
ହଁ, ଠିକ୍ ଅଛି। ମୋବାଇଲ ମନା କି କ୍ୟାମେରା ମନା କରିବି? ମୋବାଇଲ ଦେଇ ଦେଇ ପଳେଇବା।
ପାଗଳଟା, ଏନ୍ତା ଜାଗାରେ ମାନେ ଚେକିଂ କରୁଛନ୍।
ହଁ, ଆଉ ଗୋଟେ ତଳେ ଚେକିଂ କରିପାରିବନି?
ହଁ।
ତ ଇଏ ହେଉଛି ମେଇନ୍ ଡ୍ୟାମ୍ ହୀରାକୁଦ।
ମୋବାଇଲ ଦେଇ ଦେଇକି ପଳେଇବ।
ନା ହଉ, କାଜଲ ବି।
କ୍ୟାମେରାଟା ବନ୍ଦ କରିବାର କଥା କହି, ସେ କହିବାର କଥାଟା ସେ
ଏଇଠି ମନା କରିବେ। ହଉ, ଠିକ୍, ସେଇଠୁ ଆଗରୁ ଆମେ ବନ୍ଦ କରିଦେଇଥିବା। ୟୁକ୍ତି ଶୋଇଯାଇଛି। ଏଇ ୟୁକ୍ତି, ଆମେ ଆସି ପହଞ୍ଚି ଯାଇଛୁ ହିରାକୁଦ ଡ଼୍ୟାମ୍, ଗାନ୍ଧୀ ମିନାର। ଚାଲନ୍ତୁ ଆଗକୁ ଯିବା ଆଉ ହୀରାକୁଦର ଭ୍ୟୁର ମଜା ନେବା। କ'ଣ କରୁଛୁ ୟୁକ୍ତି? ନିଦ ଭାଙ୍ଗିଲା? ନିଦ ହେଇଗଲା ନା? ୟୁକ୍ତି ଘଣ୍ଟେଶ୍ୱରୀ ମା ଦର୍ଶନ କରି ଶୋଇପଡ଼ିଛି। ଆଉ ପାର୍କିଂରେ ସେମିତି କିଛି ପ୍ଲେସ୍ ନାହିଁ, ରାସ୍ତା କଡ଼େ ହିଁ ପାର୍କିଂ ଅବସ୍ଥା ଅଛି।
ଓକେ।
ତ ଦେଖନ୍ତୁ ସାଙ୍ଗମାନେ, ଆମେ ପୁରା ଝାଉଁଳି ଗଲୁଣୁ ଏବେ। ବାବା, ଦିଆ, ଅଙ୍କଲ ସବୁ ଯାଉଛନ୍ତି ଆଗରେ, ଆମେ ଯେ ପଛରେ। ହିରାକୁଦ ଡ଼୍ୟାମ ଏବେ ଆସିଯାଇଛୁ, ତାପରେ ଯିବୁ ସମଲେଇ।
ଫାଇନାଲି ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ଗାନ୍ଧୀ ମିନାର। ୟୁକ୍ତି, କାଜଲ ସେପଟେ, ଦିଆ, ଅଙ୍କଲ, ଆଣ୍ଟି ପଛରେ ଆସୁଛନ୍ତି।
ପାଏନ୍ ପଡ଼ବା ନି।
ପାନ୍ ପଡ଼ୁଥିଲା, ଆମେ ଯେଉଁ ଆସିଥିଲୁ ଲାଷ୍ଟ ଟାଇମ୍ ପାନ୍ ପଡ଼ୁଥିଲା।
ଆମର ବି ପଡ଼ୁଥିଲା।
ପାନ୍ ପଡ଼ିଲେ ଗୋଟେ ମଜା ଆସିଥାନ୍ତା ଆଉ ଟିକେ। ଇଏ ଦେଖନ୍ତୁ, ଇଏ ଗାନ୍ଧୀ ମିନାରର ପୁରା ଭ୍ୟୁ। ଏଠି ଖାଇବା ପିଇବା ବନ୍ଦୋବସ୍ତ ବି ଅଛି। ପୁରା ପାହାଡ଼ ଉପରେ ଭ୍ୟୁ। ସେପଟେ ପାଣି ଦେଖାଯାଉଛି ଲାଷ୍ଟ। ଦେଖନ୍ତୁ, ସେମାନଙ୍କ ଉପରକୁ ଯିବା। ହେ ହେ, ପାଣି ଆସିଥିଲେ ବଡ଼ ମଜା ଲାଗିଥାନ୍ତା ଆହୁରି। ଖରା ଶୁଖିଗଲା ଆଉ।
ଗୋଟେ ଟାଇମିଂ ସକାଳ ଟାଇମ୍ ଆଉ ସନ୍ଧ୍ୟା ଟାଇମ୍, ଦୁଇଟା ଟାଇମ୍।
ଆଉ ସେ ହେଉଛି ପୁରା ମିନାର ଉପର ଭ୍ୟୁ। ତାହେଲେ ଦେଖି ମିନାର ଭ୍ୟୁଟା ମସ୍ତ ଲାଗିବ ମିନାର। ହଁ, କିଏ ମନା କରୁଛି? ଗାନ୍ଧୀ ମିନାର ଉଚ୍ଚତା 74 ନା 64? 64। ଆଗେ ଆଗେ ଦିଆ, ପଛରେ ଅଙ୍କଲ, ତାପରେ କାଜଲ, ପଛରେ ଆଣ୍ଟି। ହଁ।
ସେପଟେ ଯାଇ ଫଟୋ।
ହୁଁ, ଏହାର ପୁରା ଭ୍ୟୁ। ପାଣି ଟିକେ ସ୍ପ୍ରେ ଥିଲେ ମସ୍ତ ମଜା ଆସିଥାନ୍ତା।
ହାଲତ ପୁରା ଖରାପ।
ହଁ, ତାହେଲେ ଉପରକୁ ଗଲେ ମଜା ଲାଗିବ। ଉପରେ ଭିଡ଼ ବି ଅଛି ବହୁତ। ଚલો, ଏଠି ଦାଦା ବସିଛନ୍ତି ଟିକେଟ୍ ନେବାକୁ। ଆଉ ଦେଖନ୍ତୁ, ଏଠୁ ଷ୍ଟାର୍ଟ ହେଲା ଭୁଲ ଭୁଲିଆ। ପୁରା ମସିନ୍ ବସିଛି, ଚାଉଳ ଚୁଡ଼ା ଧାନ ମସିନ୍। ହଁ, କାଇଁ ବଡ଼ ବଡ଼ ଯାଉ ଯାଉ। ଆସିଲା ବେଳକୁ ମଜା ଲାଗିବ। ଲେଖା ପାଇଁ 1 ମିନିଟ୍ ହେଲା ଚାଲୁଛି। ପାନ ଛେପ କଣ କଣ ପଛରେ ଏଠି ହସିଦେ। ତ ଫାଇନାଲି ଆସିଯାଇଛୁ ଆମେ। ଦେଖନ୍ତୁ, ଇଏ ଚାଲୁଛି। ଦେଖ, ଇଏ ବୁଲୁଛି ବୁଲୁଛି। ଦେଖ ଦେଖ, ଏଟା ବୁଲୁଛି। କ'ଣ ଡରୁଛ? କିଛି ହବନି। ଦୀପ୍ତି, ଫାଇନାଲି ଆମେ ମିନାର ଉପରକୁ ପଳେଇ ଆସିଛୁ।
ପୁରା ଓଦା ଦେଖ।
ଦେଖ, ଏଟା ବୁଲ ଚାଲୁଛି ବଢ଼ିଆ। ଏପଟେ ନଦୀ ଦେଖାଯାଉଛି। ଏପଟେ ଦେଖାଯାଆନ୍ତୁ, ପୁରା ନଦୀ ଦେଖାଯାଉଛି। ଇଏ ହେଉଛି ହିରାକୁଦ। ଦେଖନ୍ତୁ, ରୋପୱେ ସେଠୁ ଷ୍ଟାର୍ଟ ହେଇଛି, ସେଠୁ ପୁରା ରୋପୱେ ଆସିଛି ପୁରା ଏ ଯାଏଁ। ତଳେ ରୋପୱେର ସିଷ୍ଟମ୍ ବି ଅଛି, ଯେଉଁମାନେ ଚାଲି ଆସିପାରିବେ ରୋପୱେରେ ଆସିପାରିବେ। ୱାଓ, ଖାଲି ପାହାଡ଼। ସତ କଥା ବୋ, ଫୋର୍ଟ ନ୍ୟୁଟେଲ ଲାଭ କାଣ? ଏ ଉକ୍ତି ୟା ଫୋର୍ଟ।
ନାଇଁ, ୟୁକ୍ତି ହେଲା, ଚାଲ ଜଲ୍ଦି। ଗାଡ଼ି ବନ୍ଦ ହେଲା, ଷ୍ଟାର୍ଟ ହବନି ଆଉ, ଜଲ୍ଦି ପଳାଅ। ରୁହ, ରୁହ, ରୁହ। କାଇଁ ଦେଲ?
ହୁଁ, ଏଇଟା ଆମେ ସେ ଦେଖି ସାରିଲୁଣି।
ଏ ଭିଉଟା ବଢ଼ିଆ ଦେଖିଦେଲେଣି, ଭିଉଟା ଆଣିବାନି।
ମୋବାଇଲ ଇଆଡ଼କୁ ରଖ, ଏଇ ଇଆଡ଼କୁ ରଖ, ଡର ଲାଗୁଛି।
ମୋବାଇଲ କ'ଣ ହବ? ୟୁକ୍ତି
କାୟ ପାଟି ଚିଲଉଛୁ?
ଗୋଟେ ଭିଡ଼ିଓରେ ଆଇବନି ୟୁକ୍ତି ନାଁଟା ମୋର। ୟୁକ୍ତି ତେଟୁ ଫଟୋ।
ମାଲୋ, ମୋ ଗୋଡ଼ ହାତ କଣ ହେଇଯାଉଛି।
ଚାଲ ଚାଲ ଚାଲ, ଯିବ, ଚାଲ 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 ଚାଲ। ଗାଡ଼ି ବନ୍ଦ ଅଛି, ପଳାଅ, ନହେଲେ ଗାଡ଼ି ଚାଲିଲେ ଯାଇପାରିବନି। କରେଣ୍ଟ ପଳେଇଲା ବୋଧେ, ସେଥିପାଇଁ ବନ୍ଦ ହେଇଯାଇଛି। ଚାଲନ୍ତୁ, ତମକୁ ମୁଁ ଭୁଲ ଭୁଲିଆ ଦେଖାଉଛି କେମିତି ଏଠି ଭୁଲ ଭୁଲିଆ ଅଛି।